ବୁଝିଗଲି ବୁଝିଗଲି, ତମେ ମାମାକୁ ଡରୁଛ ଆଉ।
ଏଇ ସବୁ ଷ୍ଟେପ ବାପାଙ୍କ ଦ୍ୱାରା ହଉନି।
କିଏ କହିଲା? କିଏ କହିଲା ମୋ ଦ୍ୱାରା ହଉନି ବୋଲି? କିଏ କହିଲା? ଏଇ ଦେଖ ଦେଖ ଶ୍ରୀମତୀ, ମୁଁ କେମିତି ଷ୍ଟେପ ସବୁ କରୁଛି ଦେଖ। ଉଁ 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 ଉଁ।
ଠିକ ଅଛି, ଠିକ ଅଛି, ଆମେ ସମସ୍ତେ ଆଖି ବନ୍ଦ କରିକି ପଦ୍ମାସନରେ ବସିଯିବା। ଏ ଢାପୁ, ସେଠି କଣ ହଉଛି? ବସ୍, ଧ୍ୟାନରେ ବସ୍, ପଦ୍ମାସ। ହଁ, ଏଥର ସମସ୍ତେ ଆଖି ଖୋଲ।
ଏ ମାମା, ବାପା କଣ ଆଖି ଖୋଲୁନାହାନ୍ତି?
ହଇଓ, ସେଠି ଯୋଗ କରୁଛ ନା ଶୋଇଛ?
ହୁଁ ହୁଁ ନାଇଁ।
କଣ ନାଇଁ? କଣ ନାଇଁ? ଯୋଗ କରିବ ନା ଛେନାଟ କରିବ? ତମେ ତ ଯୋଉଠି ନାହିଁ ସେଇଠି ଶୋଇପଡିବ। ଚାଲ ଚାଲ, ଆଉ ଗୋଟେ ଷ୍ଟେପ ଏବେ କରିବା। ସମସ୍ତେ ଠିଆ ହେଇଯାଅ।
ଏ ଓହୋ ମାମା, ଆହୁରି ଏକ୍ସରସାଇଜ।
ଓ ମାଇ ଗଡ, ଆହୁରି କେତେ ସମୟ ଏକ୍ସରସାଇଜ କରିବା?
ଏ ଚୁପ୍, ମୁଁ ଯାହା କରୁଛି ମତେ ସବୁ ଫଲୋ କର। ହଉ ଥାଉ, ଆଜି ପାଇଁ ଏତିକି ଥାଉ, ଆଉ ବାକି କାଲି କରିବା। ଚାଲ ଚାଲ, ତଳକୁ ସମସ୍ତେ ଯିବା, ବ୍ରେକଫାଷ୍ଟ କରିବା।
ଇଏ।
ଆଏ ତମେ ଚାଲୁନ, ତମକୁ କଣ ଏକ୍ସଟ୍ରା ନିମନ୍ତ୍ରଣ ହବ ନା କଣ? ସେଠି ଖୁଣ୍ଟ ଭଳିଆ ଠିଆ ହେଇଛ।
ହଁ ଶ୍ରୀମତୀ, ଚାଲ ଚାଲ ଚାଲ।
ଉ ଆ ହାପୁରେ, ଏ ହାପୁରେ।
ହେ, କାଇଁ ଗୋଟେ ମେଣ୍ଢା ଭଳିଆ ରଡି ପକଉଛୁ?
ଆରେ ଏ ହାପୁ, ମୋ ଗୋଡ ହାତ ବିନ୍ଧିଲାନି ବେ। ଆକୁ ସବୁଦିନ କେମିତି କରିବା ରେ? ମାମା ତ ଛାଡିବେନି।
ସେମିତିରେ ତ ତତେ କରିବା ଦରକାର। ଢାପୁ, ବାବୁସାନକୁ ଦେଖିଛୁ କେମିତି ଘୋରି ଘୋରିକା ନାଚେ?
ଆରେ ହାପୁ, ଯୋଗ କରିବାରେ ବଡ କଥା ନୁହଁ, ବଡ କଥା ହଉଛି ମାମାଙ୍କ ଟାଇମରେ ଉଠିବା। ଶୁଣ, ତୁ ଗୋଟେ କିଛି ଆଇଡିଆଟା ବାହାର କରୁନୁ, ମୋ ମୁଣ୍ଡରେ କିଛି ପଶୁନି।
ଆଇଡିଆ।
କି ଆଇଡିଆ? କି ଆଇଡିଆ?
ଚାଲ, ବାପାଙ୍କ ପାଖକୁ ଯିବା ଚାଲ, ସିଏ କିଛି ଆଇଡିଆ ଦେବେ। ବାପା, ବାପା।
ଆରେ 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 ଆରେ, ରୁହ ରୁହ, ଏକ୍ସପ୍ରେସ ଭଳିଆ କଣ ମାଡି ଆସୁଛ? ଆରେ ହାପୁ ଢାପୁ, ମୋର ବି ତ ସେଇ ସମାନ ହାଲତ, ମୁଁ କଣ କରିବି?
ବାପା, ତମେ କିଛି ଗୋଟେ ବ୍ୟବସ୍ଥା କର।
ବାପା, ଆମେ ଶୋଇବାକୁ ଚାହୁଁଛୁ, ପ୍ଲିଜ ବାପା କିଛି କର ନା।
ହୁଁ ହୁଁ ହୁଁ।
ବାପା, କଣ ଭାବୁଛ?
ବାପା, କଣ ଭାବୁଛ?
କଣ ଭାବୁଛ?
କଣ ଭାବୁଛ?
ନାଇଁ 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 ନାଇଁ, ଚୁପ୍ ଚୁପ୍। ସକାଳୁ ଉଠିକି ଯୋଗ କରିବା ବହୁତ ଭଲ, ବୁଝିଲ? ଆଉ ଆମର ଅଭ୍ୟାସ ନାହିଁ, କିଛି ଦିନ କଲା ପରେ ହେଇଯିବ ଆଉ।
ଏ ବାପା,
ବାପା, ବାପା, ତମେ ତ ମାମାଙ୍କ ଟିମରେ ଅଛ ଆଉ।
ହଁ ରେ, ବାପା ତ ଏବେ ମାମାଙ୍କ ପରିକା କଥାବାର୍ତ୍ତା ବି କଲେଣି।
ନାଇଁ ନାଇଁ ବେଟା, ସେମିତି କିଛି ନାହିଁ। ଯେତେବେଳେ ମାମା ଠିକ କଥା କହୁଛନ୍ତି, ତାଙ୍କ କଥା ତ ମାନିବାକୁ ପଡିବ। ଆଉ ନ ମାନିଲେ କଣ ହବ ଜାଣିଛଟି? ଆମ ସମସ୍ତଙ୍କର ଅବସ୍ଥା ଢିଲା ହେଇଯିବ।
ହଁ ହଁ, ବୁଝିଗଲି ବୁଝିଗଲି, ତମେ ମାମାକୁ ଡରୁଛ ଆଉ। ହାପୁ ଚାଲ, ହାପୁ ଚାଲ ଚାଲ, ଆମେ ଆଉ କିଛି ଅଲଗା ପ୍ଲାନ କରିବା।
ଓହୋ, ଏ ପିଲାଙ୍କୁ କଣ ବୁଝେଇବି? ଏ ପିଲାଙ୍କୁ କଣ ଜଣା ଯେ ତା ମାମାକୁ ଡରିବା ମାନେ କଣ?
ଆରେ ହାପୁ, ଆମର ସବୁ ପ୍ଲାନ ଉଲ୍ଟା ହେଇଗଲା। ବାପା ବି ମାମାକୁ ଡରୁଛନ୍ତି। ହଉ ଚାଲେ, ଜେଜେଙ୍କ ପାଖକୁ ଯିବା, ଯଦି କିଛି ଆଇଡିଆ ମିଳିବ।
ନାଇଁ ନାଇଁ, ସେ ଜାଣିଲେ ଆମକୁ ସବୁଦିନ ସକାଳ 4ଟାରୁ ଉଠେଇଦେବେ।
ହଁ ରେ ଆପୁ, ତୋର ମନେ ଅଛି ସେଦିନ ଆମକୁ ସକାଳୁ ସକାଳୁ ଉଠେଇକି ଜେଜେ ଦୌଡେଇ ଦୌଡେଇ ଥକେଇ ଦେଇଥିଲେ?
ହଁ ରେ, ସଣ୍ଡେ ଦିନ ବି ଆମେ 11ଟା ଯାଇ ଶୋଉଥିଲେ। ଆଉ କଣ ସେ ଦିନ ଅଛି?
ହଁ ରେ, କାଲି ତ ସଣ୍ଡେ, କାଲି ବି ମାମା ସକାଳୁ ସକାଳୁ ଉଠେଇଦେବେ।
ଏତେ ଆଇଡିଆ ଲଗଉ, ଏତେ ବୁଦ୍ଧି ଖର୍ଚ୍ଚ କରୁ, ଆଜି ତୁ ବି ଫେଲ ହେଇଗଲୁ ରେ ପୋଟଳ।
କିଛି ଗୋଟେ କରିବାକୁ ହବ। କାଲି ସଣ୍ଡେରେ ଆମକୁ ଯେମିତି ହେଲେ ବି ବଞ୍ଚେଇବାକୁ ହବ।
ହଉ ଚାଲ, ଏବେ ଶୋଇପଡିବା ଚାଲ।
Oh no! ମାମା, ମାମା।
ମାମା, ମାମା।
ଆରେ ହେ, କାଇଁ ଗୋଟେ ପାଟି କରୁଛ? କଣ ହେଲା?
ହଁ ମାମା, ତମ ପାଇଁ ଯୁଗରେ ଆମକୁ ବହୁତ ମଜା ଆସିଗଲାଣି।
ଏ, ଏମାନେ କଣ ଏମିତି କଥା କହିଲେଣି?
ମାମା, ଗୋଟେ କଥା କୁହ, ଏ ସୂର୍ଯ୍ୟ ନମସ୍କାର କଣ?
ହଁ ମାମା, ତମକୁ କଣ ସୂର୍ଯ୍ୟ ନମସ୍କାର ଆସେ?
ଆରେ ହଁ, ସୂର୍ଯ୍ୟ ନମସ୍କାର ତ ସମସ୍ତଙ୍କୁ ଆସେ।
ହଁ, ସତରେ?
ହଁ, ମୁଁ ତ କେବେଠୁ କରୁଛି।
ହଁ ମାମା, ଆମକୁ ଟିକେ କରିକି ଦେଖାଅ।
ଆରେ ଦିପହରଟାରେ କଣ ସୂର୍ଯ୍ୟ ନମସ୍କାର କରି ଦେଖେଇବି?
ହଁ ହଁ ମାମା, ଆମେ ଟିକେ ଦେଖୁ ଆମ ମାମା କେତେ ଷ୍ଟେପ ଜାଣିଛନ୍ତି।
Oh no! ହଁ ମାମା, ଟିକେ କରିକି ଦେଖାଅ ନା, ପ୍ଲିଜ ପ୍ଲିଜ।
ମାମା, ତମେ ଯୋଗ କର, ଆମେ ଆକୁ ସୋସିଆଲ ମିଡିଆରେ ଭାଇରାଲ କରିଦବା।
ହଁ ମାମା, ଦେଖିବ କେତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଆସିବ।
ହଁ ମାମା, ଏମିତି ସମସ୍ତେ ସୁପରଷ୍ଟାର ମାନେ କରନ୍ତି।
ଆଉ ତାପରେ ତମେ ତ ସୁପରଷ୍ଟାର ହେଇଯିବ ଆଉ।
ସୁପରଷ୍ଟାର ନା ଛେନା ଗୁଡ? ଯାଅ ଯାଅ, ପଢିବ ଯାଅ। ତମେ ମତେ ଆଉ ଏମିତି ତେଲ ମାରିକି କଥା କୁହନି।
ଓ ମାମା, ପ୍ଲିଜ ପ୍ଲିଜ, ଯୋଗ ଶିଖାଅ, ଯୋଗ ଶିଖାଅ।
ଓ ମାମା, ପ୍ଲିଜ ପ୍ଲିଜ।
ହଉ ହଉ, ଏତେ କହୁଛ ଯଦି ମୁଁ କରୁଛି ଆଉ।
ମାମା, ଆଉ ଗୋଟେ ଷ୍ଟେପ, ଆଉ ଗୋଟେ ଷ୍ଟେପ।
ମାମା, ଆଉ ଗୋଟେ ପୋଜ, ଆଉ ଗୋଟେ ପୋଜ।
ମାମା ମାମା, ଆଉ ଗୋଟେ ପୋଜ, ଆଉ ଗୋଟେ ପୋଜ।
ଓହୋ, ମୁଁ ଆଉ ଏତେ କରିପାରିବିନି, ମୁଁ ଥକି ଗଲିଣି।
ହଁ ମାମା, ଏଇ ଦେଖ ଦେଖ, କେତେ କମେଣ୍ଟ ଆସିଲାଣି। ଆଉ ଟିକେ କର, ଆଉ ଟିକେ କର, ଆଉ ଟିକେ କର, ଆଉ ଟିକେ କର। ଆରେ ହାପୁ, ଦେଖିଲୁ ଆମ ଆଇଡିଆଟା କେମିତି କାମ ଦେଲା?
ହଁ ରେ ଢାପୁ, ଆଜି ମାମା ଯେତିକି ପରିଶ୍ରମ କରିଛନ୍ତି ଆଉ କାଲି ସକାଳୁ ଉଠି ପାରିବେନି।
ହଁ, ସେ ଆଉ କଣ ଉଠିବେ ନା ଆମକୁ ଉଠିବାକୁ ପଡିବ?
ଚାଲ ଚାଲ, ଏବେ ବିନ୍ଦାସରେ ଶୋଇବା।
କି ଥକା ଲାଗୁଛି ଲୋ ମା।
Oh no! Oh no!
ହଇଓ ଶ୍ରୀମତୀ, ଆସି କଣ 11ଟା ବାଜିଲାଣି, ତମେ ଶୋଇଛ? ଆଜି କଣ ଯୋଗ କ୍ଲାସ ନାହିଁ କି?
ହଁ ମାମା, ଆଜି କଣ ଯୋଗ କ୍ଲାସ କରିବାନି କି?
ହଇରେ ବାଳୁଙ୍ଗା, କାଲି ତମେ ମତେ ଯୋଗ ଶିଖାଅ ଯୋଗ ଶିଖାଅ କଣ ପାଇଁ କହୁଥିଲ? ଏବେ ମୁଁ ବୁଝିଲି। ପ୍ଲାନ୍ କରିକି ମତେ ଥକା କରିଦେଲ। ତମମାନଙ୍କୁ ଆଉ ସକାଳୁ ଉଠିବାକୁ ପଡିବନି ଆଉ। ରୁହ ଦଉଛି।
ଏଁ ଶ୍ରୀମତୀ, ତମକୁ ବି ହାପୁଟାପୁ ଚୂନ ଲଗେଇଦେଲେ?
ରୁହ ଦଉଛି, ରୁହ ଦଉଛି।